Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQର ଡିସ୍କସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ୟା ପୂର୍ବରୁ ତୁମର ପ୍ରତ୍ୟେକ ସବଜେକ୍ଟର ଦୁଇରୁ ତିନୋଟି ଲେଖାଏଁ ଚାପ୍ଟରର MCQ, important MCQର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଦେଖିପାରିବ। ଓକେ, ତେବେ ଚାଲନ୍ତୁ ଆଜି ଆମେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପାଠର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ, ତା ସହ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓକେ, ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍, ତ ଏଇ ସବୁକିଛି ଅପଲୋଡ଼ ହେଇଛି। ଯାହାକୁ ଦରକାର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି 70 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇକି ତୁମେ ଏଇ ଯାକ ପାଇପାରିବ। ଓକେ, ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଯିବା ଆମେ ଭାରତ ଛାଡ଼ ଆନ୍ଦୋଳନର ଇମ୍ପୋର୍ଟାଣ୍ଟ MCQ discussion କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, 1 ନମ୍ବର କୋଶ୍ଚିନ୍ କହିଛି, କେଉଁ ଆନ୍ଦୋଳନଟି ଇତିହାସର ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? କେଉଁ ଆନ୍ଦୋଳନଟି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ଖ୍ୟାତ? କେଉଁ ଆନ୍ଦୋଳନ ହେଇଯିବ? ଆନ୍ସର୍ ହେଇଯିବ ଭାରତ ଛାଡ଼ ଆନ୍ଦୋଳନ। 4 ନମ୍ବର କୋଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା? କେବେ ହେଇଥିଲା? 1939 ସେପ୍ଟେମ୍ବର 3 ତାରିଖରେ ଷ୍ଟାର୍ଟ ହେଇଥିଲା। ହେଲା, 1939 ସେପ୍ଟେମ୍ବର 3 ତାରିଖ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? କିଏ ଥିଲେ? ଆନ୍ସର୍ ହେଇଯିବ ଲର୍ଡ଼ ୱାଭେଲ। ହେଲା, ଲର୍ଡ଼ ୱାଭେଲ। ଇଂରେଜ ସରକାର କେବେ ଅଗଷ୍ଟ ଦାନ ଘୋଷଣା ଜାରି କଲେ? ଇଂରେଜ ସରକାର କେବେ ଅଗଷ୍ଟ ଦାନ ଜାରି କଲେ? ଟିକେ 5 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଭାରତର ବଡ଼ଲାଟ କିଏ ଥିଲେ? ୟାର ଆନ୍ସର୍ ହେବ ଲର୍ଡ଼ ଲିନଲିଥଗୋ। ଓକେ, ଲର୍ଡ଼ ଲିନଲିଥଗୋ। ଓକେ, 7 ନମ୍ବର କୋଶ୍ଚିନ୍ କହୁଛି, ଇଂରେଜ ସରକାର କେବେ ଅଗଷ୍ଟ ଦାନ ଘୋଷଣା କଲେ? କେବେ ଘୋଷଣା କରିଥିଲେ? ୟାର ଆନ୍ସର୍ ହେଇଯିବ 1940 ଅଗଷ୍ଟ 8 ତାରିଖରେ। ହେଲା, 1940 ଅଗଷ୍ଟ 8 ତାରିଖରେ। ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? କେଉଁଠାରେ କରିଥିଲେ? ଆନ୍ସର୍ ହେଇଯିବ ପାନାଉରଠାରେ। ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ କିଏ ଅର୍ଜନ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ କିଏ ଅର୍ଜନ କରିଥିଲେ? କିଏ କରିଥିଲେ ନା ବିନୋବା ଭାବେ। ହେଲା, ଆଚାର୍ଯ୍ୟ ବିନୋବା ଭାବେ। 12 ନମ୍ବର କୋଶ୍ଚିନ୍ ଯିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ୱିନଷ୍ଟନ୍ ଏସ୍ ଚର୍ଚିଲ୍। ହେଲା, ୱିନଷ୍ଟନ୍ ଏସ୍ ଚର୍ଚିଲ୍। ନେକ୍ସଟ କୋଶ୍ଚିନ୍ ଯିବା। 1942 ଅଗଷ୍ଟ 7ରେ କଂଗ୍ରେସର ସାଧାରଣ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ? ଆନ୍ସର୍ ହେଇଯିବ ମୌଲାନା ଆବୁଲ କାଲାମ। ହେଲା, ମୌଲାନା ଆବୁଲ କାଲାମ। 18 ନମ୍ବର କୋଶ୍ଚିନ୍, ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ କିଏ ଆଗତ କରିଥିଲେ? ଭାରତ ଛାଡ଼ ପ୍ରସ୍ତାବ ମୁମ୍ବାଇ ଅଧିବେଶନରେ କିଏ ଆଗତ କରିଥିଲେ? କିଏ କରିଥିଲେ? ୟାର ସଠିକ୍ ଆନ୍ସର୍ ହେଇଯିବ ଜବାହରଲାଲ ନେହେରୁ। 1942 ଅଗଷ୍ଟ 8ରେ କଂଗ୍ରେସ ଦ୍ୱାରା କେଉଁ ପ୍ରସ୍ତାବ ଅନୁମୋଦିତ ହେଇଥିଲା? କଂଗ୍ରେସ ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହେଇଥିଲା। ନେକ୍ସଟ କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜେ.ବି. କୃପାଳିନୀଙ୍କୁ ବନ୍ଦୀ କରି କେଉଁଠାରେ ରଖାଯାଇଥିଲା? ବନ୍ଦୀ କରିକି କେଉଁଠାରେ ରଖାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ଅହମ୍ମଦାବାଦ ନଗର ଦୁର୍ଗରେ। ହେଲା, ଅହମ୍ମଦନଗର ଦୁର୍ଗରେ। ପାଟଣା ସଚିବାଳୟ ପୂର୍ବ ଦ୍ୱାରରେ ଛାତ୍ରମାନେ କେବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? କେବେ କରିଥିଲେ ନା 1942 ଅଗଷ୍ଟ 11 ତାରିଖରେ। 1942 ଅଗଷ୍ଟ 11 ତାରିଖରେ। ତ ଦେଖ, ଆମ ଚ୍ୟାନେଲର କମ୍ୟୁନିଟି ପୋଷ୍ଟରେ ସବୁଦିନ, ପ୍ରତ୍ୟେକ ଦିନ ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ଆଉ ତୁମମାନେ ଟ୍ରାଏ କର ସେଇ କୁଇଜ୍ ଯାକୁ ଆଟେଣ୍ଡ କରିବା ପାଇଁ, କାହିଁକିନା ପ୍ରାୟତଃ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ପ୍ରତ୍ୟେକ ଚାପ୍ଟରରେ 10ରୁ 12ଟି କୋଶ୍ଚିନ୍ ଲେଖେ ପରୀକ୍ଷାରେ ଆସିଥାଏ, ବୁଝାପଡ଼ିଲା? ସେଥିପାଇଁ ଆମ ଚ୍ୟାନେଲର କମ୍ୟୁନିଟି ପୋଷ୍ଟରେ ଯାହା କିଛି କୁଇଜ୍ ଅପଲୋଡ଼ କରାହେଉଛି, ସେଇ ଯାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ହେଲା, ଏବେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କେବେ ରାଶି ରାଷ୍ଟ୍ର ବିପ୍ଳବ, ସରି, କେବେ ଫରାସୀ, ଇଏ ଫରାସୀ ହେଲା, କେବେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା? କେବେ ହେଇଥିଲା ନା 1789 ମସିହାରେ। ହେଲା, 1789 ମସିହାରେ। 1942 ଅଗଷ୍ଟ 11ରେ ଓଡ଼ିଶାର କେଉଁ ଦୁଇ ଜଣ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ? କେଉଁ ଦୁଇ ଜଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ସୁରେନ୍ଦ୍ରନାଥ ଦ୍ୱିବେଦୀ ଆଉ ମାଳତୀ ଚୌଧୁରୀ। ହେଲା, ସୁରେନ୍ଦ୍ରନାଥ ଦ୍ୱିବେଦୀ ଆଉ ମାଳତୀ ଚୌଧୁରୀ। 34 ନମ୍ବର କୋଶ୍ଚିନ୍, କାଇପଦର ଡାକଘରେ କେବେ ନିଆଁ ଲଗାଯାଇଥିଲା? କାଇପଦର ଡାକଘରେ କେବେ ନିଆଁ ଲଗାଯାଇଥିଲା? କେବେ ଲଗାଯାଇଥିଲା? 1942 ଅଗଷ୍ଟ 17 ତାରିଖରେ ନିଆଁ ଲଗାଯାଇଥିଲା। ଓକେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀ ଥାନା କେବେ ଆକ୍ରମଣ କରାଯାଇଥିଲା? ଭଣ୍ଡାରୀ ପୋଖରୀ ଥାନା କେବେ ଆକ୍ରମଣ କରାଯାଇଥିଲା? କେବେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ 1942 ଅଗଷ୍ଟ 17 ତାରିଖରେ। ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣ ଘଟଣା କେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀ ଥାନା ଆକ୍ରମଣ ଘଟଣାରେ କେଉଁ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଥିଲେ? କିଏ କିଏ ଗିରଫ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ହେଲା, ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ। ନେକ୍ସଟ କୋଶ୍ଚିନ୍, ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? କିଏ କରିଥିଲେ ନା ମୁରଲୀଧର ପଣ୍ଡା କରାଇଥିଲେ। ହେଲା, ମୁରଲୀଧର ପଣ୍ଡା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଶ୍ରୀଜଙ୍ଗ ଗ୍ରାମରେ କେବେ ପୁଲିସ ଗୁଳି ଚାଳନା କରିଥିଲେ? କେବେ କରିଥିଲେ ନା 1942 ସେପ୍ଟେମ୍ବର 21 ତାରିଖରେ। 1942 ସେପ୍ଟେମ୍ବର 21 ତାରିଖରେ। ରକ୍ତତୀର୍ଥ ଭାବେ ଓଡ଼ିଶାର କେଉଁ ସ୍ଥାନଟି ପରିଚିତ? କେଉଁ ସ୍ଥାନ ନା ଇରମ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ରକ୍ତତୀର୍ଥ ଭାବେ ଓଡ଼ିଶାର ଇରମ ପରିଚିତ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମାପଡ଼ାଠାରେ ପୁଲିସ ଗୁଳିରେ କିଏ ପ୍ରାଣ ହରାଇଥିଲେ? ନିମାପଡ଼ାଠାରେ ପୁଲିସ ଗୁଳିରେ ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ମାତିଲି ଥାନା କେବେ ଘେରାଉ କରାଯାଇଥିଲା? ମାତିଲି ଥାନା 1942 ଅଗଷ୍ଟ 21 ତାରିଖରେ ଘେରାଉ କରାଯାଇଥିଲା। ଓକେ, ତାପରେ ଯିବା ଆମେ 50 ନମ୍ବର କୋଶ୍ଚିନ୍କୁ। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? କେବେ ନା 1943 ମାର୍ଚ୍ଚ 29ରେ। 1943 ମାର୍ଚ୍ଚ 29ରେ। ତାପରେ ଯିବା ଆମେ 52 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ତାଳଚେରରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତାଳଚେରରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ନା ପବିତ୍ର ମୋହନ ପ୍ରଧାନ। କିଏ ନେଇଥିଲେ? ପବିତ୍ର ମୋହନ ପ୍ରଧାନ। 54 ନମ୍ବର କୋଶ୍ଚିନ୍, ମାଡ଼ି ଥାନା କେବେ ଆକ୍ରମଣ କରାଯାଇଥିଲା? ମାଡ଼ି ଥାନା କେବେ ଆକ୍ରମଣ କରାଯାଇଥିଲା? କେବେ କରାଯାଇଥିଲା? 1942 ଅଗଷ୍ଟ 26ରେ। 1942 ଅଗଷ୍ଟ 26ରେ। ଲାଷ୍ଟ କୋଶ୍ଚିନ୍, ମାଡ଼ି ଥାନା ଆକ୍ରମଣ ନେତୃତ୍ୱ କିଏ ନେଇଥିଲେ? ମାଡ଼ି ଥାନା ଆକ୍ରମଣ ନେତୃତ୍ୱ କିଏ ନେଇଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। ବୈଷ୍ଣବ ଚରଣ ପଟ୍ଟନାୟକ। ଓକେ, ତ ଇଏ ଥିଲା ତୁମର ଇତିହାସର ପ୍ରଥମ ଅଧ୍ୟାୟର ଚତୁର୍ଥ ପାଠର ଇମ୍ପୋର୍ଟାଣ୍ଟ MCQ। ଏମିତି ତୁମର ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରରେ ଇମ୍ପୋର୍ଟାଣ୍ଟ MCQ discussion କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଯେଉଁ ଯେଉଁ ଭିଡ଼ିଓ ତୁମର ଅପଲୋଡ଼ ହୋଇସାରିଛି, ଯଦି ସେ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ।
ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।